ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଇତାଳୁ ଫୁଲର ବରା ବା ଆପଣମାନେ କହିପାରିବେ କଖାରୁ ଫୁଲର ବରା। ସେଥିପାଇଁ ମୁଁ ଏଇଠି 2 ବିଡ଼ା ବୋଇତାଳୁ ଫୁଲ ନେଇଯାଇଛି। ମୁଁ ଏଇଠି ମୋ ହିସାବରେ ନେଇଯାଇଛି, ଆପଣମାନେ ଆପଣଙ୍କ ହିସାବରେ ବୋଇତାଳୁ ଫୁଲ ନେଇଯିବେ। ତାକୁ ଭଲ ଭାବେ ମୁଁ ଏଇଠି ବାଛି ନେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି ଦୁଇଟି ଫୁଲକୁ ମିଶାଇ ଗୋଟିଏ ବରା ବନେଇବି। ଆପଣମାନେ ଚାହିଁଲେ ଗୋଟେ ଗୋଟେ ଫୁଲରେ ବି ବରା ବନେଇ ପାରିବେ। ଦୁଇଟି ଫୁଲକୁ ମିଶାଇ ବରା ବନେଇଲେ ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ, ଟିକେ ମୋଟା ବି ରହିବ। ଏବେ ଆସନ୍ତୁ, ବୋଇତାଳୁ ଫୁଲ ବରା ପାଇଁ ଆମେ ଏଇଠି ଚାଉଳ ନେଇଯିବା। ମୁଁ ଆଗରୁ ଅରୁଆ ଚାଉଳକୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ମୁଁ ଏଇଠି ମୋ ହିସାବରେ ଅରୁଆ ଚାଉଳ ନେଇଯାଉଛି, ଆପଣମାନେ ଆପଣଙ୍କ ହିସାବରେ ଅରୁଆ ଚାଉଳ ନେଇଯିବେ। ଅରୁଆ ଚାଉଳରେ ସେଥିରେ ମୁଁ ଏଡ଼୍ କରି ନେଉଛି 3ଟି ଶୁଖିଲା ଲଙ୍କା, କିଛି ରସୁଣ ଏବଂ ଜିରା। ଆପଣମାନେ ଆପଣଙ୍କ ହିସାବରେ ରସୁଣ, ଲଙ୍କା, ଜିରା ନେଇପାରିବେ। ଏବେ ସେସବୁ ନେଇ ତାକୁ ଆମେ ବହୁତ ଭଲ ଭାବେ ପେଷ୍ଟ ବନେଇ ନେବା। ମୁଁ ଏଇଠି ମୋ ହିସାବରେ ଅରୁଆ ଚାଉଳ ନେଇ ତାକୁ ପେଷ୍ଟ ବନେଇ ନେଉଛି। ପୁରା ପ୍ଲେନ୍ ଭାବରେ ବନେଇ ନେବେ, ଜମା ବି ଖଦଡ଼ା ରଖିବେନି। ଏବେ ଦେଖନ୍ତୁ, ମୁଁ ଯାହା ବି ସବୁ ନେଇଥିଲି ଅରୁଆ ଚାଉଳ, ରସୁଣ, ଲଙ୍କା ଏବଂ ଜିରା, ତାକୁ ବହୁତ ଭଲ ଭାବେ ପ୍ଲେନ୍ କରି ପେଷ୍ଟ ବନେଇ ନେଇଛି। ଏବେ ସେଇ ପେଷ୍ଟ ଉପରେ ମୁଁ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ ମୋ ହିସାବରେ, ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇଦେବେ। ଏବେ ସେଥିରେ କଲର୍ ହେବା ପାଇଁ ମୁଁ କିଛି କାଶ୍ମୀର ମିର୍ଚ ପାଉଡ଼ର ଏଡ଼୍ କରିଛି। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା ଏହି ଅରୁଆ ଚାଉଳ ସହିତ। ଆପଣମାନଙ୍କ ଆଡ଼େ ଏହି ଫୁଲକୁ କ'ଣ ବୋଲି କୁହନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୟୂରଭଞ୍ଜ ସାଇଡ଼୍ରେ ଏହି ଫୁଲକୁ ଆମର ଇଆଡ଼େ କୁହନ୍ତି ବୋଇତାଳୁ ଫୁଲ ବରା। ଆପଣଙ୍କମାନଙ୍କ ଆଡ଼େ କ'ଣ କୁହନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ଆମର ଅରୁଆ ଚାଉଳର ପିଠଉଟି ବହୁତ ଭଲ ଭାବେ ରେଡ଼ି ହେଇଛି। ଆମେ ଯେଉଁ ଫୁଲକୁ ଭଲ ଭାବେ ଧୋଇ ରଖିଦେଇଥିଲେ, ଏବେ ସେହି ଫୁଲକୁ ଆଣି ଆମେ ଏହି ଅରୁଆ ଚାଉଳ ସହିତ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା, ଯାହାଫଳରେ କି ଏହି ଫୁଲରେ ଚାରିଆଡ଼େ ଯାଇ ଅରୁଆ ଚାଉଳରେ ଲାଗିପାରିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରିନେଲି। ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ତେଲକୁ ପକାଇ ବହୁତ ଭଲ ଭାବେ ଗରମ କରିନେଇଛି। ତେଲକୁ ଏପଟ ସେପଟ କରି ଭଲ ଭାବେ କରେଇରେ ଚାରିଆଡ଼େ ଖେଳି ନେବେ, ଯାହାଫଳରେ କି ଅରୁଆ ଚାଉଳର ପିଠଉଟି ବହୁତ ଭଲ ଭାବେ ଫୁଲଟି ଆମର ଉଠିପାରିବ। ଆମେ ଯେଉଁ ପିଠଉ ବନେଇ ରଖିଥିଲେ, ଫୁଲ ପକାଇଥିଲେ, ଏବେ ସେହି ବୋଇତାଳୁ ଫୁଲକୁ ଆମେ ଏହିପରି ଭାବେ ତେଲରେ ଦେଇଦେବା, ଯାହାଫଳରେ କି ଆମର ବହୁତ ଭଲ ଭାବେ ବନିପାରିବ ବୋଇତାଳୁ ଫୁଲର ବରାଟି। ଏବେ ଦେଖନ୍ତୁ, ମୁଁ ଏଇଠି 4ଟି ବୋଇତାଳୁ ଫୁଲକୁ ପକାଇ ନେଉଛି ତେଲରେ। ଆପଣମାନେ ଆପଣଙ୍କ ହିସାବରେ ପକାଇ ନେବେ ଏହି ବୋଇତାଳୁ ଫୁଲକୁ। ତେଲ ଉପରେ ପିଠଉ ଦେଇ ଆମେ ଯେଉଁ ପକାଇଥିଲେ ବୋଇତାଳୁ ଫୁଲକୁ, ଏବେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ତେଲରେ ଭଲ ଭାବେ ହେବା ପାଇଁ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଏହି ବୋଇତାଳୁ ଫୁଲକୁ ଆମେ ଆର ସାଇଡ଼କୁ ଲେଉଟେଉ ନେବା, ଯାହାଫଳରେ କି ତା'ର ଉପର ପଟଟି ବି ବହୁତ ଭଲ ଭାବେ ହେଇପାରିବ। ଏବେ ଦେଖିପାରୁଥିବେ, ବୋଇତାଳୁ ଫୁଲଟି ସବୁଆଡ଼େ ଯାଇ ଚାରିଆଡ଼େ ଯାଇକି ଏପଟ ସେପଟ କରି ଲାଗିଯାଇଛି, ସବୁ ବୋଇତାଳୁ ଫୁଲ ମିଶିଯାଇଛି। ଏବେ ମୁଁ ତାକୁ ଏପଟ ସେପଟ କରି ଅଲଟେଇ ନେଇ ତାକୁ ମଝିରୁ ଖଣ୍ଡ କରିଦେଉଛି, ଯାହାଫଳରେ କି ବୋଇତାଳୁ ଫୁଲଟି ଗୋଟା ଗୋଟା ହେଇ ରହିପାରିବ। ଏବେ ଦେଖନ୍ତୁ, ଆର ସାଇଡ଼ଟା ବି 2 ମିନିଟ୍ ପର୍ଯ୍ୟନ୍ତ ତେଲରେ ତାକୁ ହେବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଆମର ଟିକେ ଟିକେ କଲର୍ ବି ଚେଞ୍ଜ ହେବାକୁ ଲାଗିଲାଣି ଏହି ବୋଇତାଳୁ ଫୁଲର ବରାରେ। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ଭାଜିପାରିବେ। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ପୋଡ଼ିଯିବ, ପିତା ଲାଗିବ। ଆପଣମାନେ ଠିକ୍ ଏହିପରି ଭାବେ ଟିକେ ଲାଲ ହେବା ମାତ୍ରେ ତାକୁ କାଢ଼ି ନେବେ। 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଲେଉଟେଇ ନେବେ। ଏବେ ଦେଖନ୍ତୁ, ଆମର ରେଡ଼ି ହେବାକୁ ଲାଗିଲାଣି ବୋଇତାଳୁ ଫୁଲର ବରାଟି। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଠିକ୍ ସେହିପରି ଭାବେ ଆପଣମାନେ ସେକେଣ୍ଡରେ ବି ଏହିପରି ଭାବେ ବନେଇ ନେବେ। ମୁଁ ଯେଉଁ ଭଳି ଭାବେ ଫାର୍ଷ୍ଟ ଷ୍ଟେପ୍ରେ ବନେଇଥିଲି ବୋଇତାଳୁ ଫୁଲର ବରା, ସେକେଣ୍ଡ ଷ୍ଟେପ୍ରେ ବି ଠିକ୍ ସେହିପରି ଭାବେ ଆପଣମାନେ ବନେଇ ନେବେ। ପିଠଉ ଦେଇ ବୋଇତାଳୁ ଫୁଲକୁ ବି ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିଦେବା ତେଲରେ। ଏବେ ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ତାକୁ ଏପଟ ଆର ପଟକୁ ଲେଉଟେଇ ନେଉଛି, ଯାହାଫଳରେ କି ତଳ ପଟଟା ବହୁତ ଭଲ ଭାବେ ଲାଲ ହେବାକୁ ଲାଗିଲାଣି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ କରିନେବେ। ଆର ସାଇଡ଼୍ଟା ଯେମିତି କରିଥିଲି, ଠିକ୍ ସେହିପରି ଭାବେ ଏପଟଟା ବି କରିନେଲି। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଯାଇଛି ବୋଇତାଳୁ ଫୁଲର ବରା ବା ଆପଣମାନେ କହିପାରିବେ କଖାରୁ ଫୁଲର ବରା। ଆପଣମାନେ ବି ଠିକ୍ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ବୋଇତାଳୁ ଫୁଲର ବରା। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।